ଜୟ ଜଗନ୍ନାଥ। ଆଜିଠୁ ବଡ଼ ବର୍ଷା। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ, ଝଡ଼ର ପରିମାଣ କମିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ଆଉ ସବୁଠୁ ବଡ଼ କଥା କି ଆଗକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବ, ଯେଉଁଥିପାଇଁ ପାଗରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ଆସିଯିବ। ଗୁଳୁଗୁଳି ଗରମରୁ ମଧ୍ୟ ତ୍ରାହି ମିଳିବ। ବର୍ତ୍ତମାନ ଗ୍ରୀଷ୍ମ ପ୍ରକୋପ ତ ବିଭିନ୍ନ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କମିସାରିଛି, କିନ୍ତୁ ଏବେ ବି ଗୁଳୁଗୁଳି ଗରମ ତ୍ରାହି ତ୍ରାହି ମଧ୍ୟ ମଚାଉଛି। ତ ସେଥିପାଇଁ ଜାଣିକି ରଖନ୍ତୁ, ଆଗକୁ ଯେତେବେଳେ ବଡ଼ ବର୍ଷା ହେବ ଆଜିଠାରୁ, ତାପରେ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପ୍ରଭାବରେ ପାଗ ସମ୍ପୂର୍ଣ୍ଣ ନର୍ମାଲାଇଜ୍ ହେଇଯିବ। ଆଉ ସବୁଠୁ ବଡ଼ କଥା କି ଗୁଳୁଗୁଳି ଗରମ ଅଂଶୁଘାତରୁ ତ୍ରାହି ମଧ୍ୟ ମିଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, ଆଜିଠୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବର୍ଷାର ସମ୍ଭାବନା ରହିଛି, ଲଘୁଚାପ କେବେ ସୃଷ୍ଟି ହେବ, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରଜପାଗ କରିଛି, ତା ମାନେ ଆକାଶ ମେଘାଚ୍ଛନ୍ନ ଅଛି। ଆଉ ସବୁଠୁ ବଡ଼ କଥା କି ଗତକାଲି ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ଢାଳିଛି। ଠିକ୍ ଅଛି, ଆପଣମାନଙ୍କୁ ଯେମିତି କହିଥିଲି, ମୌସୁମୀ ଆସିଗଲା ପରେ, ମୌସୁମୀ ଧୀରେ ଧୀରେ ଆକ୍ଟିଭ୍ ହେଲା ପରେ କ'ଣ ହେବ ନା ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ କମିବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ କିନ୍ତୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଏମିତି ପିକ୍ରେ ରହିବ। ଜୁଲାଇ ପରେ ମଧ୍ୟ ବିଜୁଳି ବଜ୍ରପାତ ପଡ଼ିବ, କିନ୍ତୁ ସେତେ ଅଧିକ ପଡ଼ିବ ନାହିଁ, ଧୀରେ ଧୀରେ କମିବ। ସେପ୍ଟେମ୍ବର ପରେ ତାହା ସମ୍ପୂର୍ଣ୍ଣ ମାତ୍ରାରେ ନିଷ୍କ୍ରିୟ ମଧ୍ୟ ହେଇଯିବ। କିନ୍ତୁ ଜାଣିକି ରଖନ୍ତୁ, ଏଇ ସମୟଟା ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଆଉ ପୁରା ଜୁଲାଇ ମାସ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନା ଘନ ପଡ଼ିବ, ଯେଉଁଥିପାଇଁ କି ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ମଧ୍ୟ ହେଇଯାଏ। ସେ ପାଇଁ ଆପଣମାନେ ଜାଣିକି ରଖିଥାନ୍ତୁ, ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। କୌଣସି ବି ଜିଲ୍ଲାମାନଙ୍କରେ ରହୁଥିଲେ, ଉତ୍ତର ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, କେନ୍ଦ୍ରୀୟ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନା ଘନ ଲାଗିକି ମଧ୍ୟ ରହିବ। ପ୍ରଥମେ ଆଗେ ଆପଣମାନେ ବିଜୁଳି ବଜ୍ର ପାଇଁ ସଚେତନ ହେଇଯାଆନ୍ତୁ, କାରଣ କାଳବୈଶାଖୀର ପିକ୍ ଆଉ ବର୍ତ୍ତମାନ ଦେଖିବା ପାଇଁ ମିଳିବ ନାହିଁ। ମଝିରେ ମଝିରେ କାଳବୈଶାଖୀ ଝଡ଼ ତୋଫାନ ଲାଗିକି ରହିବ, କିନ୍ତୁ ଯେଉଁ ପିକ୍ରେ ଥିଲା, ପ୍ରତିଦିନ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରେ ହିଁ ସୁ ସୁ ପବନ ମାଡ଼ିକି ଆସେ, ଝଡ଼ ବର୍ଷା ପ୍ରବଳ ମାତ୍ରାରେ ପଡ଼େ, ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରୁହେ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଏତେ ଅଧିକ ରହେ ଯେ କେଉଁଠି ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ଉଡ଼େଇଲାଣି, କେଉଁଠି କଚ୍ଚା ଘର, ମାଟି ଘର ଭାଙ୍ଗିଲାଣି, କେଉଁଠି କାନ୍ଥ ଧସିଲାଣି। ତ ସେମିତି ଅବସ୍ଥା ଆଉ ଦେଖିବା ପାଇଁ ପ୍ରାୟତଃ ମିଳିବ ନାହିଁ। ଧୀରେ ଧୀରେ ତାହା ନର୍ମାଲାଇଜ୍ ହେଇଯିବ। ଆପଣମାନେ ସମସ୍ତେ ଦେଖିଥିଲେ, କରଞ୍ଜିଆ ପାଖରୁ, ମୟୂରଭଞ୍ଜ ପାଖରୁ ନେଇକି, ଚଣ୍ଡିଖୋଲ ପାଖରୁ ନେଇକି, ଦାରିଙ୍ଗବାଡ଼ି ପାଖରୁ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ଠାଏ ଠାଏ କୁଆପଥର ମାଡ଼ ହେବା ସହିତ ପବନର ବେଗ ଏତେ ଅଧିକ ରହୁଥିଲା। କରଞ୍ଜିଆର ଅବସ୍ଥା କ'ଣ କରିଥିଲା ଆପଣ ସମସ୍ତେ ଜାଣିଥିବେ। ପୁରା ଗାଡ଼ି ଘୋଡ଼ାକୁ ନେଇକି ମଧ୍ୟ ନଈ ଯୋଡ଼ିରେ ପୁରେଇଥିଲା, ବାଇକ୍କୁ ନେଇକି ଗାଡ଼ିଆରେ ପୁରେଇଥିଲା, ଏମିତି ଅବସ୍ଥା ହେଇଥିଲା। ଟେଲିଫୋନ୍ ଖୁଣ୍ଟି ଉପାଡ଼ିକି ଫିଙ୍ଗି ଦେଇଥିଲା, ବହୁ ମାତ୍ରାରେ ଗଛ ଗଡ଼ିଥିଲା, ଆଜବେଷ୍ଟସ୍ 50 ଫୁଟ ଉପରେ ନେଇକି ଉଡ଼େଇକି ପକେଇଲା। ତ ସେମିତି ଅବସ୍ଥା ଆଉ ରହିବ ନାହିଁ। ଏବେ କ'ଣ ହେବ ନା ବର୍ଷାର ପରିମାଣ ବଢ଼ିଯିବ ଆଉ ଝଡ଼ର ପରିମାଣ କମିଯିବ। ବିଜୁଳି ବଜ୍ରପାତ ଲାଗିକି ରହିବ ଆପଣଙ୍କର ଯେଉଁ ଜୁଲାଇ ଶେଷ ଯାଏଁ ପିକ୍ରେ ରହିବ। ଠିକ୍ ଅଛି। ଆଚ୍ଛା, ପ୍ରଥମେ ଆପଣମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସଚେତନ ରୁହନ୍ତୁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଦୟାକରି ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ତା ସହିତ ଆପଣମାନେ ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ। ଯେହେତୁ ଚାଷବାସ କାମ ଆରମ୍ଭ ହେଇଗଲାଣି। ଆଉ ଏବେ ବର୍ଷା, ଭଲ ବର୍ଷା ହେଲା ମାନେ ତ ଚାଷୀମାନେ ସମସ୍ତେ ଯାଇକି ବିଲରେ ପଡ଼ିବେ। ତ ତେଣୁକରି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳେଇ ଆସିବେ। ଏଇଆ ନୁହେଁ କି କୁଆଡ଼େ କିଛି ଥିବନି, ବିଜୁଳି ବଜ୍ରପାତ ପଡ଼ିବ, ସେଇଆ ନୁହେଁ। ତା ବିଜୁଳି ବଜ୍ରପାତ ଆରମ୍ଭ ହେବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ସିମ୍ପଟମ୍ସ ଦେଖେଇବ। ମିନିମମ୍ ଅଧଘଣ୍ଟା ପୂର୍ବରୁ ସିମ୍ପଟମ୍ସ ଦେଖେଇବ। ମେଘ ମାଡ଼ିକି ଆସିବ, ପ୍ରଥମେ ଘଡ଼ଘଡ଼ି ଆରମ୍ଭ ହେବ, ଜାଣିପାରିବେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ତ ଦୂର ବାଟ ହେଲେ ମଧ୍ୟ ଯେଉଁ ଆଶ୍ରୟସ୍ଥଳୀ କିମ୍ବା ଛାତ ଥିବା ଘର ତଳକୁ ପଳେଇ ଆସିବେ। ଦୟାକରି ଗଛ ମୂଳରେ ରହିବେ ନାହିଁ। ଭାବିବେନି କାମ କରୁଥିବେ ଆଉ ବିଜୁଳି ବଜ୍ରପାତ ଆରମ୍ଭ ହେଲା, ଗୋଟେ ଗଛ ମୂଳରେ ରହିଯିବେ, ତାପରେ ଆସି କାମ କରିବେ, ସେମିତି ଜମାରୁ କରିବେ ନାହିଁ। ସେ ଭୁଲ ଜମାରୁ କରିବେ ନାହିଁ। ବିଜୁଳି ବଜ୍ରପାତ ଯୋଗୁଁ ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନହାନି ପ୍ରତିବର୍ଷ ଆମ ଓଡ଼ିଶାରେ ହେଉଛି, ସେ ପାଇଁ ସଚେତନ ରହିବେ। ଠିକ୍ ଅଛି, ଯାହା କରିବେ କରିବେ, ଗଛ ମୂଳରେ ଦୟାକରି କେବେ ବି ରହିବେ ନାହିଁ। ତା ସହିତ ଜାଣିକି ରଖନ୍ତୁ କି ପଡ଼ିଆରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ଆପଣମାନେ ସେ ଖୋଲା ଆକାଶ ତଳେ ମଧ୍ୟ ରହିବେ ନାହିଁ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି, ଜାଣିକି ରଖନ୍ତୁ ଏବେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପଡ଼ିବ, ଲଘୁଚାପ କେବେ ସୁଦ୍ଧା ସୃଷ୍ଟି ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏଇ ଗଜପତି ଗଞ୍ଜାମ ପାଖରୁ ନେଇକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଗୁଳୁଗୁଳି ଗରମ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 3ରୁ 4 ଦିନ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ନା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ସକ୍ରିୟ ମଧ୍ୟ ହେବ, ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ଲଘୁଚାପ ରୂପ ନେଲା ମାତ୍ରେ ହିଁ ତାହା ବର୍ଷାକୁ ବଢ଼େଇ ଦେବ, ପ୍ରବଳ ବର୍ଷା ପଡ଼ିବ। ଆପଣଙ୍କର ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ସ୍ଥାନେ ସ୍ଥାନେ 120ରୁ 200 ମିଲିମିଟର ବା ଭେରି ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ନଦୀ, ପୋଖରୀ, ଗଡ଼ିଆ ଯେଉଁ ଆପଣମାନଙ୍କର ଶୁଖିକି ରହିଛି, ସେଥିରେ ମଧ୍ୟ ବର୍ଷା ଜଳ ଭରିକି ରହିବ। ତା ସହିତ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି କୃଷି କାର୍ଯ୍ୟରେ ସ୍ପିଡ଼ ଆସିଯିବ, ସୁରୁଖୁରୁରେ କୃଷି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଯେଉଁ କୁହାଯାଉଥିଲା ଏଥର ମରୁଡ଼ି ପରିସ୍ଥିତି ସାଂଘାତିକ ହେବ, ତାହା ସେଥିରୁ ମଧ୍ୟ ଟିକେ ତ୍ରାହି ମିଳିବ। ଠିକ୍ ଅଛି, ଆସନ୍ତା 22 23 ତାରିଖ ପାଖରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, 24 25 ତାରିଖ ପାଖରୁ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ଆପଣମାନେ ନିହାତି ଯେଉଁ ବର୍ଷାର ପରିମାଣ ବଢ଼ିଲେ ତ ପାଗରେ ନର୍ମାଲାଇଜ୍ ଆସିଯିବ, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ବର୍ଷା ପାଗ କରିଛି ନା ଖରା କରିଛି ନା ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି? ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ ଏସବୁ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।